ଶ୍ରୀ ଜଗଦାନନ୍ଦ ମହାରାଜଙ୍କୁ ଆଜି ଆମେ ପାଇ ଗର୍ବିତ ଅନୁଭବ କରିଛୁ। ତାଙ୍କର ଅବଦାନ ଏଇ ଭୂମି ପାଇଁ, ଏଇ ମାଟି ପାଇଁ, ଆଧ୍ୟାତ୍ମିକତାରେ କିପରି ଭାବରେ ପରିଶ୍ଳିଷ୍ଟ ପରିପ୍ଲାବିତ ହେବ ସେ ପ୍ରତି ତାଙ୍କର ଚେଷ୍ଟା, ଉଦ୍ୟୋଗ ଏବଂ ଭକ୍ତିଭାବର ସ୍ୱରୂପ ଆଜି ଆମେ ଆମ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଅଙ୍ଗ ଲାଗି ଆଶୀର୍ବାଦ ବସ୍ତ୍ର ପ୍ରଦାନ କରିବାକୁ ଯାଉଛୁ। ତେଣୁକରି ମୁଁ ବର୍ତ୍ତମାନ ପୂଜ୍ୟ ଶ୍ରୀ ଶ୍ରୀ ଜଗଦାନନ୍ଦ ମହାରାଜଙ୍କୁ ଆମର ଏଇ ଆଦି ଶଙ୍କରାଚାର୍ଯ୍ୟ ଜ୍ଞାନ ମଣ୍ଡପକୁ ଆମନ୍ତ୍ରଣ କରୁଛି। ସେ ଆସି ସମ୍ମାନିତ ହେବେ। ମୁଁ ବର୍ତ୍ତମାନ ଆମର ଶ୍ରୀ ରଙ୍ଗନାଥ ନାୟକ ବାବୁଙ୍କୁ ଅନୁରୋଧ କରୁଛି, ସେ ଆମର ପୂଜ୍ୟ ଶ୍ରୀ ଜଗଦାନନ୍ଦ ମହାରାଜଙ୍କୁ ଆଶୀର୍ବାଦ ପ୍ରଦାନ କରିବା ହେବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ବର୍ତ୍ତମାନ ପୂଜ୍ୟ ଶ୍ରୀ ଜଗଦାନନ୍ଦ ମହାରାଜଙ୍କୁ ଅନୁରୋଧ କରୁଛି, ସେ କିଛି ବିପଦ ଆମକୁ ଶୁଣି ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରିବା ହେବେ।
ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ସର୍ବଦେବ ସର୍ବଦେବୀ ସ୍ୱରୂପ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବା ସହ ବ୍ରହ୍ମା ବିଷ୍ଣୁ ମହେଶ ସୃଷ୍ଟିକାରିଣୀ ପ୍ରେମମୟୀ ଲାସ୍ୟମୟୀ ମା ଭଗବତୀଙ୍କର ଶ୍ରୀଚରଣରେ ପ୍ରଣାମ ଜ୍ଞାପନ କରେ। ଜଗନ୍ନାଥ ସଂସ୍କୃତିର ଗବେଷକ, ପ୍ରଚାରକ, କଥାବାଚକ, ପ୍ରବଚକ ମହୋଦୟ ବୃନ୍ଦ ତଥା ଜୟପୁର ଜଗନ୍ନାଥ ମନ୍ଦିରକୁ ଶୃଙ୍ଖଳିତ କରିବା ପାଇଁ ନିଜର ନିସ୍ୱାର୍ଥ ସେବା ଶ୍ରମ ଉତ୍ସର୍ଗୀକୃତ କରୁଥିବା ଜଗନ୍ନାଥ କମିଟିର ସଦସ୍ୟ ତଥା ଜୟପୁର ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀକୁ ଅତି ସୁନ୍ଦର ଭାବରେ ସଜାଇ ଭକ୍ତମାନଙ୍କର ଭିତରେ ଜଗନ୍ନାଥ ପ୍ରେମ ଜାଗ୍ରତ କରୁଥିବା ପୂଜକ ମହୋଦୟ ତଥା ସମୁପସ୍ଥିତ ଆଧ୍ୟାତ୍ମିକ ପ୍ରେମୀ ବୃନ୍ଦ, ଆପଣମାନଙ୍କ ଶରୀରରେ ବିରାଜମାନ କରିଥିବା ଆତ୍ମା ସାକ୍ଷାତ ପରମାତ୍ମା ସ୍ୱରୂପ, ସେ ପରମାତ୍ମା ସ୍ୱରୂପ ଆତ୍ମାକୁ ମୁଁ ପ୍ରଣାମ ଜ୍ଞାପନ କରେ। ଆଜି ଯେଉଁ ଏଇ ଜଗନ୍ନାଥ ସଂସ୍କୃତି କମିଟି ତରଫରୁ ଏଇ ଉପଢୌକନ ମୋତେ ପ୍ରଦାନ କରାଗଲା, ସେଥିପାଇଁ କମିଟିକୁ ମୁଁ ସାଧୁବାଦ ଧନ୍ୟବାଦ ଜ୍ଞାପନ କରେ। ତା ସହିତ ଏ ପ୍ରକୃତରେ ଏଇ ଯେଉଁ ଜଗନ୍ନାଥଙ୍କର ଅଙ୍ଗ ଲାଗି ବସ୍ତ୍ର ମୋତେ ପ୍ରଦାନ କରାଯାଇଛି, ଏହି ବସ୍ତ୍ର ମୋର ପିତା ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର କରକମଳରେ ମୁଁ ସମର୍ପିତ କରେ ଏବଂ ଯାହାଙ୍କର ଯୋଗୁଁ ମୁଁ ଆଜି ଏଠି ଛିଡ଼ା ହେଇଛି ଏବଂ ଯାହା ଯିଏକି କାଳୀକୃଷ୍ଣ ସଂଘ ପ୍ରତିଷ୍ଠା କରିଛନ୍ତି, ତା ସହିତ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଏବଂ କୋରାପୁଟ ଜିଲ୍ଲାରେ ଯେତେ ସବୁ ଆଧ୍ୟାତ୍ମିକ ମନ୍ଦିର ରହିଛି, ସେ ପାଖାପାଖି 30ରୁ 34 ଗୋଟି ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତା ସହିତ ସେ କାଳୀକୃଷ୍ଣ ନାମକ ଏକ ସଂସ୍ଥା ଗଠନ କରିଛନ୍ତି। ଆପଣମାନେ ବେଦ ଶ୍ରୁତି ଶାସ୍ତ୍ର ଆଧ୍ୟାତ୍ମିକ ପୁରାଣରେ ଶ୍ରବଣ କରିଥିବେ ବା ଯଦି ଶ୍ରବଣ କରିନାହାନ୍ତି ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, କାଳୀ ଭିନ୍ନ କୃଷ୍ଣ ଭିନ୍ନ, ସେ କେମିତି ଜଗନ୍ନାଥ ହେଲେ? ଏବଂ ଯେଉଁମାନେ ଜାଣିଛନ୍ତି ସେମାନେ ଆକୁ ଆନନ୍ଦରେ ଗ୍ରହଣ କରନ୍ତି। ସେଇଭଳି ଭାରତବର୍ଷର ଅନନ୍ୟ ସାଧକ ଗୃହସ୍ଥ ସନ୍ଥ ବ୍ରହ୍ମଲୀନ ସନ୍ଥ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ କାଳୀକୃଷ୍ଣ ସଂଘ ଗଠନ କରିଛନ୍ତି। କାଳୀକୃଷ୍ଣ ସଂଘରେ ସେ ସୁନ୍ଦର କଥା କୁହନ୍ତି, କାଳୀ ଯିଏ କୃଷ୍ଣ ସେ ସ୍ୱୟଂ ଜଗନ୍ନାଥ, ତାରା ସାକ୍ଷାତ ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଭଗବାନ କୃଷ୍ଣକୁ ଯେମିତି ଆମେ ପୂଜା କରୁଛୁ, ମା କାଳୀଙ୍କୁ ମଧ୍ୟ ସେମିତି ପୂଜା କରିବା। କାଳୀକୃଷ୍ଣଙ୍କର ପୂଜା ହିଁ ଜଗନ୍ନାଥଙ୍କର ପୂଜା। ଏଇ ଚିନ୍ତା, ଏଇ ଚେତନାର କଥା ସେ ସମଗ୍ର ବିଶ୍ୱରେ ତାଙ୍କର ବାର୍ତ୍ତା ପ୍ରଚାର ପ୍ରସାର କରନ୍ତି। ତତ୍ସହ ଯେତେବେଳେ ଅଷ୍ଟାଦଶ ପୁରାଣର ରଚୟିତା ବ୍ୟାସଦେବଙ୍କୁ ପଚରାଗଲା ଯେ ହେ ବ୍ୟାସଦେବ ମହାରାଜ, କେମିତି ଆମେ ଆଧ୍ୟାତ୍ମିକବାଦୀ ହେଇପାରିବା, କେମିତି ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା, ଯାଗ ଯଜ୍ଞ ବାର ବ୍ରତ ତୀର୍ଥାତ୍ୟାଦି କରିବା ଦ୍ୱାରା କେମିତି ଆମେ ଭଗବାନଙ୍କୁ ପାଇପାରିବା? ବ୍ୟାସଦେବ କହନ୍ତି, ଅଷ୍ଟାଦଶ ପୁରାଣ ତ ପଠନ କରିବାକୁ ପଡ଼ିବ, ଯଦି ହେଇପାରୁନାହିଁ। ନାରଦ ପଚାରିଲେ କଣ କରାଯିବ?
ଅନ୍ତତଃ କମେଇ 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 ଗଲେ। ମୋ ସମୟ କମ, ଅଳ୍ପ ସମୟରେ କହିବି। ସେ ଶେଷରେ ଗୋଟିଏ କଥା କହିଲେ ଯେ ମନୁଷ୍ୟ କଳିଯୁଗରେ ଏତେ ବ୍ୟସ୍ତ, ତା ପାଖରେ ସମୟର ଅଭାବ, ସେ ଯଦି କିଛି ବି କରିପାରିବ ନାହିଁ, ଦାନ ଧର୍ମ ପୂଜା କି ପୂଜା କିଛି କରିପାରିବ ନାହିଁ, କଣ କଲେ ସେ ସଂସାର ସାଗରରୁ ଗତି ମୁକ୍ତି ପାଇପାରିବ? ସେଥିରେ ସେ କରନ୍ତି ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଯଦି ଅଷ୍ଟାଦଶ ପୁରାଣ ଯେ ପଢି ପାରୁନାହାନ୍ତି, ତାହେଲେ ଗୋଟିଏ କଥା କରିବ, ସେ ପରୋପକାର କରିବ, ପରର ସେବା ଯଦି କରିବ। କାହିଁକି ନା ସବୁ ଶାସ୍ତ୍ର ଗ୍ରନ୍ଥ କୁହାଯାଏ ନା ମାମେବଂଶ ଜୀବ ଲୋକ ଜୀବ ଭୂତୌ ସନାତନ। ମନୁଷ୍ୟ ଶରୀର ମଧ୍ୟରେ ସେଇ ପରମ ବ୍ରହ୍ମଙ୍କର ଦିବ୍ୟ ଆତ୍ମା ସଂଲିପ୍ତ ସଂଯୋଗ ଭିତରେ ବିରାଜମାନ କରିଛନ୍ତି। ତେଣୁ ମାନବ ସେବା ହିଁ ମାଧବ ସେବା କୁହାଯାଏ। ଏହି ଉଦ୍ଦେଶ୍ୟରେ କାଳୀକୃଷ୍ଣ ସଂଘ ପ୍ରତିବର୍ଷ ବା ପ୍ରତ୍ୟେକ ଆଧ୍ୟାତ୍ମିକ କାର୍ଯ୍ୟରେ ସେ ଯୋଗ ଦେଇ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ବର୍ତ୍ତମାନ ସୁଦ୍ଧା 34ରୁ 35 କୋଟି ବିଶ୍ୱ ଶାନ୍ତି ମହାବିଷ୍ଣୁ ଯଜ୍ଞ ସମ୍ପୂର୍ଣ୍ଣ କରି ଆସୁଛି। ତା ସହିତ ଆପଣମାନେ ଯେତେବେଳେ ଦେଖିଥିବେ, ଶ୍ରୀକ୍ଷେତ୍ର ଧାମରେ ବ୍ରହ୍ମ ବିଭ୍ରାଟ ଦେଖାଯାଇଥିଲା, ସେତେବେଳେ କାଳୀକୃଷ୍ଣ ସଂଘ ଏକ ବିରାଟ ଶୋଭାଯାତ୍ରା ନିର୍ମାଣ କରି ତାକୁ ରାଜରାସ୍ତାରେ ପହଞ୍ଚାଇ, ବିଭିନ୍ନ ସହରରେ ପହଞ୍ଚାଇ ସେ ଏହି ବ୍ରହ୍ମ ବିଭ୍ରାଟ ନ ହେବା ପାଇଁ ମଧ୍ୟ ତାଙ୍କର ଆବେଦନ ରଖିଥିଲେ। ଗୋ ସେବା, ଗୋହତ୍ୟା ବନ୍ଦ ପାଇଁ ମଧ୍ୟ ଏକ ବିରାଟ ରେଲି ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏବଂ ସେ ପ୍ରତ୍ୟେକ ସମୟରେ ଆମେ ଚିନ୍ତା କରୁଛୁ, କାଳୀକୃଷ୍ଣ ସଂଘ ପ୍ରତିବର୍ଷ ପାଖାପାଖି 100 ୟୁନିଟ୍ ବ୍ଲଡ ରକ୍ତ ସମସ୍ତଙ୍କୁ ଦେଇ ଆସୁଛି। ବିଭିନ୍ନ ରାଜ୍ୟରେ, ବିଭିନ୍ନ ସହରରେ ସେ ପ୍ରଦାନ କରି ଆସୁଛି। ପାଖାପାଖି ପ୍ରତିବର୍ଷ 1000ରୁ 1500 ବୃକ୍ଷ ଲଗାଉଛି। ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ମେଡିକାଲରେ ନିଜର ଯଥାଶକ୍ତି ସେବା ପ୍ରଦାନ କରିକି ଆସୁଛି।